ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ମାନ୍ୟବର ସାଂସଦଗଣ, ମାନ୍ୟ ପବ୍ଲିକ ପ୍ଲାଜା ସବୁ ମଡର୍ଣ୍ଣ ଫେସିଲିଟିଜର ବିକାଶ କରାଯିବ। ଏହା ଓଡ଼ିଶାର ୟୁଥମାନଙ୍କ ପାଇଁ ସ୍ପୋର୍ଟସ କ୍ଷେତ୍ରରେ ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ବ୍ରହ୍ମପୁର ସହରରେ ୱେଟ୍ ଲିଫ୍ଟିଂ ଏକାଡେମୀ କରାଯିବ। ଏହା ସହିତ।
ମୁଇଁ ବହୁତ ଖୁସି ଯେ ଆଜି ସମ୍ବଲପୁରର ଯେନ୍ ଆମର ବହୁତ ଦିନ ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, ଆଜି ମୁଖ୍ୟମନ୍ତ୍ରୀ ସେଟା ଘୋଷଣା କରି ପୂରଣ କରିଛନ୍ ଏବଂ ଆଗାମୀ ଦିନରେ ଗୋଟେ ବିରାଟ ବଡ଼ କାୟା ନେବାର୍କେ ଯାଉଛି, ଗୋଟେ ବଡ଼ ବିରାଟ ଗୋଟେ ଆନ୍ତର୍ଜାତିକ ସ୍ତରୀୟ ଗୋଟେ ଷ୍ଟାଡିୟମ ହେବାର୍ ଲାଗି ଯାଉଛି। ଏଇଟା ଆଜି ସମ୍ବଲପୁରର ବହୁତ କ୍ରୀଡ଼ାପ୍ରେମୀ, ସ୍କୁଲ ଛାତ୍ରଛାତ୍ରୀମାନେ ବି ବହୁତ ଖୁସି ଏବଂ କ୍ରୀଡ଼ାବିତମାନେ ବହୁତ ଖୁସି ଅଛନ୍ ସମସ୍ତେ।